ଏବଂ ବହୁ ନେତୃବୃନ୍ଦଙ୍କ ମଧ୍ୟରେ ମହେଶ୍ୱର ପତି, ଅରୁଣ ଦାସ, ବିଶ୍ୱନାଥ ଦାସ, ଖଗେଶ୍ୱର ପୃଷ୍ଟି, ଉମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଧାମନଗରର ଏଇ ବନ୍ୟା ନିୟନ୍ତ୍ରଣ ବାବଦରେ କ'ଣ ହେଇପାରିବ, ଓଡ଼ିଶାର ଟେକ୍ନିକାଲ ଟିମ୍ ୟାକୁ ନିଷ୍ପତ୍ତି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ। ଏ କୋଭିଡ଼ ପାଇଁ ଆଉ ଯୋଗାଯୋଗର ଟିକେ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି ଏବଂ ମୋ କାର୍ଯ୍ୟକାଳ ଭିତରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଧାମନଗରବାସୀ ଯେଉଁ ଆଶା ବିଶ୍ୱାସ ରଖି ମୋ ଉପରେ ମୋତେ ଆଜି ଜିତେଇଛନ୍ତି, ମୁଁ ତାଙ୍କ ପାଇଁ ଏଇଭଳି ବନ୍ୟା ବିପତ୍ତିରୁ ତାଙ୍କୁ ରକ୍ଷା କରିବା ପାଇଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଚେଷ୍ଟା କରିବି। ଏବଂ ଏଥିପାଇଁ କୋଭିଡ଼ କଟକଣା ହଟିଲେ ସଚିବାଳୟକୁ ଯିବା ଆସିବା ହେବ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହେବ ଏବଂ ବିଧାନସଭାରେ ମଧ୍ୟ କଥା କହିହେବ।
ଆଜ୍ଞା, ଧନ୍ୟବାଦ, thank.